ଅଟୋ ଡ୍ରାଇଭରଙ୍କ ସୁନା ଝିଅ ଟାହି ଟାପରା ଶୁଣିଲେ, ଟାଇଟଲ ଜିତିଲେ। ମୀନାକ୍ଷୀ ହୁଡା ହରିୟାଣାର ରୁକ୍କି ଗାଁର ଜଣେ ଅଟୋ ଚାଳକଙ୍କ ଝିଅ। 2025 ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ 48 କିଲୋ ମହିଳା ବର୍ଗରେ ସ୍ୱର୍ଣ୍ଣ ପଦକ ଜିତି ଭାରତର ସମ୍ମାନ ବଢ଼ାଇଛନ୍ତି। ଇଂଲଣ୍ଡର ଲିଭରପୁଲରେ ଅନୁଷ୍ଠିତ ଏହି ଚାମ୍ପିଅନସିପ୍ରେ ମୀନାକ୍ଷୀ ପ୍ୟାରିସ୍ ଅଲିମ୍ପିକ୍ସର କାଂସ୍ୟ ପଦକ ବିଜେତା ନାଜିମ୍ କିଜାଇବେଙ୍କୁ 4-1 ବ୍ୟବଧାନରେ ପରାସ୍ତ କରି ଇତିହାସ ରଚିଛନ୍ତି। ଏହା ପୂର୍ବରୁ ସେ ଆସ୍ତାନାରେ ବିଶ୍ୱକପ୍ରେ ନାଜିମଙ୍କଠାରୁ ହାରି କାଂସ୍ୟ ପାଇଥିଲେ। କିନ୍ତୁ ଏଥର ମୀନାକ୍ଷୀଙ୍କ ଦୃଢ଼ତା ଓ ଦକ୍ଷତା ତାଙ୍କୁ ବିଶ୍ୱ ଚାମ୍ପିୟନ କରିଛି। 24 ବର୍ଷୀୟା ମୀନାକ୍ଷୀଙ୍କ ଜୀବନ ସଂଘର୍ଷରେ ଭରା। ଗରିବ, ସାମାଜିକ ତାତ୍ସଲ୍ୟ, ଆର୍ଥିକ ଅଭାବକୁ ଅତିକ୍ରମ କରି ସେ ବକ୍ସିଂରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। 12 ବର୍ଷ ବୟସରେ ମୀନାକ୍ଷୀ କୋଚ୍ ବିଜୟ ହୁଡାଙ୍କ ମାର୍ଗଦର୍ଶନରେ ବକ୍ସିଂ ଆରମ୍ଭ କରିଥିଲେ। ତାଙ୍କ ପିତାଙ୍କ ଅନିଚ୍ଛା ସତ୍ତ୍ୱେ ମାଙ୍କ ପ୍ରୋତ୍ସାହନ ଓ କୋଚ୍ଙ୍କ ସମର୍ଥନରେ ମୀନାକ୍ଷୀ ଆଗକୁ ବଢ଼ିଥିଲେ। 2021ରେ ଆଇଟିବିପିରେ ଯୋଗଦେବା ପରେ ମୀନାକ୍ଷୀ ତାଙ୍କ କ୍ୟାରିୟରରେ ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯାହା ତାଙ୍କୁ ପେସାଦାରୀ ତାଲିମ ଓ ଆର୍ଥିକ ସ୍ଥିରତା ପ୍ରଦାନ କଲା। ମୀନାକ୍ଷୀଙ୍କ ସଫଳତା ଭାରତୀୟ ମହିଳାଙ୍କୁ ଆଗକୁ ବକ୍ସିଂ ପ୍ରତି ମନ ବଳାଇବ। ମୀନାକ୍ଷୀଙ୍କ ସହ ଜସ୍ମିନ ଲାମ୍ବୋରିଆ ମଧ୍ୟ 57 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତି ଭାରତକୁ ଚାରୋଟି ପଦକ ଦେଇ ଐତିହାସିକ ପ୍ରଦର୍ଶନ କରିଛନ୍ତି। ଏଠି ମୀନାକ୍ଷୀ ଦେଖାଇଦେଲେ ଯେ ସଂଘର୍ଷରୁ ସଫଳତା ଆଉ ଏକାଗ୍ରତା ଆଗରେ ହାର ମାନିଛି ଦାରିଦ୍ର୍ୟ। Bureau report, Kanak news.
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।